ଥରେ ଗୋଟେ ଗାଁରେ ରଘୁ ନାମକ ଗୋଟିଏ କାଠୁରିଆ ରହୁଥିଲା। ରଘୁ ଜଣେ ଦୟାଳୁ ବ୍ୟକ୍ତି ଥିଲା। ଅନ୍ୟର ଅସୁବିଧା ସମୟରେ ସେ ସର୍ବଦା ସାହାଯ୍ୟ କରୁଥିଲା। ଦିନେ ସକାଳୁ ଉଠି ରଘୁ କାଠ ହାଣିବା ପାଇଁ ଜଙ୍ଗଲକୁ ଯାଇଥାଏ। ସେଠାରେ ଗୋଟିଏ ମୋଟା ଗଛକୁ ଦେଖି ତାକୁ ହାଣି ଅଧିକ ପଇସା କମାଇବା ଚିନ୍ତା କରି ରଘୁ ଗଛଟିକୁ ହାଣୁଥାଏ। ଗଛ ହାଣୁ ହାଣୁ ଅଚାନକ ତାର କୁରାଢ଼ି ଯାଇ ସେହି ଗଛ କୋରଡ଼ରେ ଥିବା ଗୋଟିଏ ସାପ ନାଞ୍ଜରେ ବାଜିଗଲା, ଯାହାଫଳରେ ସାପର ଲାଞ୍ଜ କଟିଗଲା। ଏବେ ସାପ କ୍ରୋଧରେ ନିଜର ଫଣା ଟେକି ଠିଆ ହୋଇଗଲା। ସାପକୁ ଦେଖି ରଘୁ ମନେ ମନେ ଚିନ୍ତା କଲା, ଆରେ ଆରେ, ମୁଁ ଇଏ କ'ଣ କଲି? ସାପର ଲାଞ୍ଜକୁ କାଟିଦେଲି। ଏବେ ତ ଏ ସାପ ମୋତେ ନିଶ୍ଚୟ ମାରିଦେବ। ଏବେ ସାପ କ୍ରୋଧରେ କହିଲା, ରେ ମୂର୍ଖ ମଣିଷ, ମୋ ଲାଞ୍ଜ ହାଣିବା ପାଇଁ ତୁମେ ସାହସ କିପରି କଲ? ତୁମକୁ ୟାର ଦଣ୍ଡ ନିଶ୍ଚୟ ମିଳିବ। ସାପ କଥା ଶୁଣି ରଘୁ ଡରିଯାଇ କହିଲା, ନା ନା ନାଗରାଜ, ମୋତେ କ୍ଷମା କରନ୍ତୁ। ମୁଁ ଜାଣିଶୁଣି ଆପଣଙ୍କର ଲାଞ୍ଜକୁ ହାଣିନି, ଅଜଣାତରେ ହୋଇଗଲା। ତେଣୁ ସାପ କହିଲା, ମୁଁ କିପରି ମାନିନେବି କି ତୁମେ ଅଜଣାତରେ ମୋ ଲାଞ୍ଜକୁ ହାଣିଛ? ଦଣ୍ଡ ତ ତୁମକୁ ଅବଶ୍ୟ ମିଳିବ। ମୁଁ ତୁମକୁ ଅଭିଶାପ ଦେଉଛି, ଆଜି ଅଧରାତି ପରେ ତୁମେ ଜଣେ ସାପ ହୋଇଯିବ। ସାପଠାରୁ ଅଭିଶାପ ପାଇବା ପରେ ରଘୁ ବହୁତ ନେହୁରା ହୋଇ ସାପକୁ କହିଲା, ହେ ନାଗରାଜ, ମୋତେ କ୍ଷମା କର, ମୁଁ ଏସବୁ ଜାଣିକି କରିନି। ଏବେ ନାଗଦେବ ଜାଣିପାରିଲେ ଯେ ପ୍ରକୃତରେ ରଘୁ ଜାଣିଶୁଣି ତାଙ୍କ ଲାଞ୍ଜକୁ ହାଣି ନାହିଁ। ତେଣୁ ନାଗସାପ କହିଲେ, ଆଚ୍ଛା ଠିକ୍ ଅଛି, ମୁଁ ତୁମକୁ କ୍ଷମା କଲି, କିନ୍ତୁ ମୁଁ ମୋର ଅଭିଶାପକୁ ଫେରସ୍ତ ନେଇପାରିବି ନାହିଁ। କିନ୍ତୁ ତୁମକୁ ମୁଁ ଆଉ ଏକ ବର ଦେଉଛି ଯେ ଆଜିଠାରୁ ତୁମେ ଦିନରେ କେବଳ 2 ଘଣ୍ଟା ପାଇଁ ନିଜ ଇଚ୍ଛା ଅନୁସାରେ କୌଣସି ବି ରୂପ ଧାରଣ କରିପାରିବ, ଆଉ ସେହି 2 ଘଣ୍ଟା ତୁମେ ଅନ୍ୟ ପ୍ରାଣୀଙ୍କର ଉପକାରରେ ଲଗାଇବ। ୟା ବ୍ୟତୀତ ଆଉ ଅନ୍ୟ କୌଣସି କାମ କରିପାରିବ ନାହିଁ। ସାପ ମୁହଁରୁ ଏକଥା ଶୁଣି ରଘୁ କହିଲା, ହଁ ନାଗରାଜ, ମୋତେ କ'ଣ ପୁରା ଜୀବନ ଏଇଭଳି କାଟିବାକୁ ପଡ଼ିବ? ଏବେ ସାପ କହିଲେ, ନା ନା, କେବଳ ସେହି ସମୟ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ତୁମକୁ କୌଣସି ଲୋକ ଏଇ ଅଭିଶାପରୁ ମୁକ୍ତି ନ କରିଛି। ଜଣେ ମଣିଷ ହାତରେ ତୁମର ମୃତ୍ୟୁ ହେବ, ତାପରେ ଯାଇ ତୁମେ ଅଭିଶାପରୁ ମୁକ୍ତି ପାଇବ। ଏବେ ରଘୁ ଅଧରାତି ହେବା କ୍ଷଣି ନାଗରୂପ ଧାରଣ କରିନେଲା। ଆଉ ସେବେଠାରୁ ରଘୁ ରାତିରେ ସାପ ରୂପରେ ରୁହେ, ଆଉ ଦିନରେ କେବଳ 2 ଘଣ୍ଟା ପାଇଁ ମଣିଷ ରୂପ ଧାରଣ କରି ଅନ୍ୟ ଜୀବଜନ୍ତୁଙ୍କୁ ସାହାଯ୍ୟ କରେ। ଏମିତି 10 ବର୍ଷ ବିତିଗଲା। ଦିନେ ରଘୁ ଚିନ୍ତା କଲା, ହେ ପ୍ରଭୁ, ମୋର ମୁକ୍ତି କେବେ ହେବ? କେବେ ସେହି ମଣିଷ ମୋତେ ଦେଖାହେବ ଆଉ ମୋତେ ଅଭିଶାପରୁ ମୁକ୍ତି କରିବ? ଠିକ୍ ସେତିକି ବେଳେ ଗୋଟିଏ ଠେକୁଆ ଜଙ୍ଗଲ ଭିତରେ ଖଣ୍ଡିଆ ଖାବରା ହୋଇ ଦୌଡ଼ୁଥାଏ। ତେଣୁ ରଘୁ ଠେକୁଆକୁ ବଞ୍ଚାଇବା ପାଇଁ ଗୋଟିଏ ମାଙ୍କଡ଼ର ରୂପ ଧାରଣ କରି ଠେକୁଆ ପାଖରେ ପହଞ୍ଚିଗଲା। ସେହି ସମୟରେ ଦୂରରେ ଥାଇ ଜଣେ ଶିକାରୀ ଠେକୁଆକୁ ତୀର ଚଲାଇ ଦେଲା। ଦୈବ ଯୋଗେ ତୀରଟି ଯାଇ ମାଙ୍କଡ଼ ଦେହରେ ବାଜିଲା, ଯାହାଫଳରେ ମାଙ୍କଡ଼ର ସେହିଠାରେ ମୃତ୍ୟୁ ହୋଇଗଲା। ମାଙ୍କଡ଼ଟି ମରିଯିବାର ଦେଖି ଶିକାରୀ ଚିନ୍ତା କଲା, ଆରେ ଆରେ, ବିଚରା ମାଙ୍କଡ଼ ଦେହରେ ତୀର ବାଜିଗଲା ଆଉ ମାଙ୍କଡ଼ଟି ସାପ ରୂପରେ ବଦଳିଗଲା। ଏ କ'ଣ, ସାପଟି ମଣିଷ ରୂପ ଧାରଣ କରିଦେଲା? ଶିକାରୀ ଆଶ୍ଚର୍ଯ୍ୟ ହୋଇ ମଣିଷଟିକୁ ଅନାଇଥାଏ। ତେଣୁ ରଘୁ କହିଲା, ଧନ୍ୟବାଦ ଭାଇ, ଆଜି ତୁମ ଯୋଗେ ମୁଁ ଅଭିଶାପରୁ ମୁକ୍ତି ହେଲି। ମୋତେ ଗୋଟେ ନାଗସାପ ଅଭିଶାପ ଦେଇଥିଲା ଯେ ଯଦି ଜଣେ ମଣିଷ ହାତରେ ତୁମର ମୃତ୍ୟୁ ହେବ, ତେବେ ଯାଇ ତୁମେ ଅଭିଶାପରୁ ମୁକ୍ତି ହେବ। ଏ କଥା ଶୁଣି ଶିକାରୀ କହିଲା, ଆରେ ଭାଇ, ତୁମେ ସେଇ କାଠୁରିଆ ମୁଁ ଯାହାକୁ ଅଭିଶାପ ଦେଇଥିଲି? ତେଣୁ ରଘୁ କହିଲା, ହଁ ଭାଇ, ମୁଁ ଜଣେ କାଠୁରିଆ ଥିଲି, ହେଲେ ତୁମେ କିପରି ଜାଣିଲ? ଏବେ ଶିକାରୀ କହିଲା, ଆରେ ଭାଇ, ମୁଁ ହେଉଛି ସେଇ ସାପ ଯାହାର ଲାଞ୍ଜକୁ ତୁମେ ହାଣି ଦେଇଥିଲ। ମୋତେ ମଧ୍ୟ କାହାର ଅଭିଶାପ ଥିଲା କି ଯେଉଁଦିନ ମୋର ଲାଞ୍ଜକୁ କୌଣସି ମଣିଷ ହାଣିଦିଏ, ତେବେ ଯାଇ ମୁଁ ମୁକ୍ତି ହେବି। ଆଉ ତୁମେ ମୋ ଲାଞ୍ଜକୁ ହାଣି ମୋତେ ମୁକ୍ତି କରିଥିଲ। ଆଜି ମୁଁ ତୁମକୁ ମୁକ୍ତି କରିଦେଲି, ହିସାବ ସମାନ ହେଲା। ସେହିଦିନଠାରୁ ରଘୁ ଇଚ୍ଛାଧାରୀ ସାପ ରୂପରୁ ମୁକ୍ତି ହେଲା ଆଉ ନିଜେ ନିଜର କାଠଧନ୍ଦା କରି ପୁଣି ଲୋକମାନଙ୍କୁ ସାହାଯ୍ୟ କଲା।